ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ଆଉ ଆଜି କ'ଣ, ଆଜିର କିଛି ଭିଡ଼ିଓଜ୍ ନାହିଁ। କ'ଣ, ଆଜିର କିଛି ଭିଡ଼ିଓଜ୍ ନାହିଁ। ଆଜି ମୁଁ ବୋଉଙ୍କ ଗଡ଼ରେଜ୍ ଖାଲି କରିଦେଇଛି। ବାସ୍, କେତେ ଶାଢ଼ୀ ବୋଉଙ୍କର କଲେକ୍ସନ୍ କଟନ୍ ଲୁଗା ଉପରେ, ସେଇଟା ଦେଖିବା। ଏ ଶାଢ଼ୀ ସବୁ ଫ୍ୟୁଚର୍ ତାଙ୍କର। ମୁଁ ଆଉ ଗୋଟେ ଯିଏ ଆସିବ ତାକୁ ଦେବିନି। କଟନ୍ ଲୁଗା ଉପରେ ଫ୍ୟାନ୍ସି ସେମିତି ବୋଉ ପିନ୍ଧନ୍ତିନି କିଛି କଟନ୍ ଲୁଗା ଉପରେ।
ତଥାପି ଅଛି, ପୁରୁଣା ପୁରୁଣା ଲୁଗା ଗୁଡ଼ାକ ଅଛି ଯେ।
ଲାଷ୍ଟକୁ ଦେଖିବେ ମୋ ବୋଉଙ୍କ ବାହାଘର ଲୁଗା, ଯୋଉଟା ଦେଖିକି ଆମ ନନା ଫିଦା ହେଇଯାଇଥିଲେ। ଏଇ କଲରଟା ଭଲ ଦେଖାଯାଉଛି ନା? ଦେଖିଲେ? ଆଉ ଏଇଟା କୋଉଠୁ ଆଣିଥିଲ? ଏଇଟା ମତେ ବାଗ ଲାଗେନି ନା?
ଏଇ କଣ୍ଢେଇ ଦେଖିକି ଆଣିଥିଲି, କଣ୍ଢେଇ ଦେଖିକି।
ପାଣି ଆଣିବାକୁ ଯାଉଛନ୍ତି ସେଇଆ ଦେଖିକି।
ହଁ, ମତେ ଭଲ ଲାଗିଲା ଏଇ କଣ୍ଢେଇ ଦେଖିକି।
ଏ ଶାଢ଼ୀ ବେଶୀ କିଛି ଅଧିକ ପ୍ରାଇସ୍ ନୁହଁ, ସବୁ 300-400 ଭିତରେ। ଆଉ କେଉଁଟା ମେ ବି 500 ଥିବ, 500 ଭିତରେ। ଆମର ସବୁ ସବୁ ଜରି ଫରି କିଛି ଆମେ ଖୋଲି ପାରିବେନି, ସେମିତି ଦେଖିଦେଉଛି। ସେ ଚଉତିଆ ପାଇଁ ମୋତେ ହିଁ ପ୍ରୋବ୍ଲେମ୍। କ୍ୟାଟଲଗ୍ ନାହିଁ ନା? ଏଇଟା ପିନ୍ଧିଲେ ବଗିଚା ଭଳିଆ ଦେଖାଯିବ ତମ ନୁହଁ?
ତମେ ଫୁଲ ତୋଳିବ।
ଫୁଲ ଚାରିଆଡ଼େ ବଗିଚା ଭଳିଆ ଦେଖାଯିବନି?
ଆସିକି ସବୁ ଫୁଲ ତୋଳିବ।
ଏଇଟା ଭଲ ଲାଗେ ଯେ, ଏଇଟା ଭଲଟା।
ଭିଡ଼ିଓ କରିବି।
ହଁ, କହିଲେ ମୁଁ ସେଟା ପିନ୍ଧିକିନା ଭିଡ଼ିଓ କରିବି।
ଦିନ ଚଉତି।
ଆଉ ଏ ଶାଢ଼ୀଟା ଜଣେ ସ୍ପେଶାଲ ଗିଫ୍ଟ କରିଥିଲେ। ଆରେ ବୋଉ, ନନା ଯେଉଁ ଶାଢ଼ୀ ତମକୁ ଗିଫ୍ଟ କରିଥିଲେ, ସେଇ ଶାଢ଼ୀଟା ତ ଆଣିନ।
ଭିତରେ ଅଛି।
ରହିଗଲା। ଏଇଟା ମୋ ଯା ଦେଇଥିଲେ, ସିଏ ପଠେଇଥିଲେ, ଭାଉଜ ପଠେଇଥିଲେ ଏ ଶାଢ଼ୀ। ଏ ଶାଢ଼ୀଟା ମୋ ବୋଉକୁ ବହୁତ ପସନ୍ଦ। ସେ ପିନ୍ଧିଲେ ବଢ଼ିଆ ଦେଖାଯାନ୍ତି, ପୁରା ସେକ୍ସି। ଧୋତି ଗାମୁଛା କିଏ ଦେଖିବ, ସମସ୍ତଙ୍କର ତ ଥାଏ, ବଟ୍ ଆମ ଘରେ ବହୁତ ଅଛି। ଆମର ମା ଏଇଟାର କ୍ୟାଟଲଗ୍ ଦେଖ, ତାର କ୍ୟାଟଲଗ୍ ଅଛି।
ଇଏଟା ଏଇଟା।
ଏ ଶାଢ଼ୀଟା ଏବେ କେବେ ଗୋଟେ ପିନ୍ଧିଦେବା ଆଉ ବଢ଼ିଆ ଦେଖାଯାଉଛି ନା? ଯେତକ ସବୁ ଶାଢ଼ୀ ଭଲ ଟିକେ, ପୁରା ବଡି ଯାକ ପୁରା ବ୍ଲାକ୍, ଖାଲି ବର୍ଡ଼ର ଯାହା ରେଡ୍ ଅଛି। ଏମିତି ଶାଢ଼ୀ ମୋତେ ପସନ୍ଦ, ଖାଲି ବର୍ଡ଼ର କାମ ବାଲା ଥିବ। ଏତିକି ଖାଲି ରେଡ୍ ବ୍ଲାଉଜ୍ ଦରକାର ଆଉ।
ଏଟା ବାପ ଘର ଦେଇଥିଲେ।
ଏଇଟା ଲାଷ୍ଟକୁ ଦେଖେଇବି, ସେଇଟା ଲାଷ୍ଟ ଲାଷ୍ଟ, ସେଇଟା ସ୍ପେଶାଲ ଅଛି। ଏଇ ଶାଢ଼ୀଟାକୁ ମୁଁ ଜଲ୍ଦି ପିନ୍ଧିବି, ୱେଟ୍। ଏଇଟା ଭଲଟେ, ଡବଲ କଲର୍।
କଣ ହଉଛି, ପାଗେଳି ହେଇଗଲାଣି।
ମୋର କେବେ ହବ। ଆଉ ଇଏ ଦୁଇଟା ଲୁଗା ଆମର ଆକ୍ଚୁଆଲି ଆମ ମାଆଙ୍କର।
ମୋର
ମା ଚାଲିଗଲେ, ଆଉ ଗୋଟେ ଅଛି, ଆମ ମା ଚାଲିଗଲେ, ଗୋଟେ ମାଆଙ୍କ ସ୍ମୃତିରେ ଆମେ ଏଇ ଦୁଇଟା ଶାଢ଼ୀ ହିଁ ରଖିଛୁ। ଆଉ ସବୁ ଶାଢ଼ୀ କ'ଣ ହେଲା ତାଙ୍କର?
ଦିଆ ହେଇଗଲା।
ଯେଉଁଠି ମା ପଢ଼ିଲେ ସେଇଠି ଗଲେ ନା, ସେ ଯେଉଁ କ'ଣ ଶାଢ଼ୀ ସବୁ ଦେଇ ଦିଅନ୍ତି ନା ବେଶୀ ବି। ଆମ ମା କହିକି ଯାଇଥିଲେ ନା, ମୋର ସବୁ ଜିନିଷ ମୋର ଦେଇଦେବ, କିଛି ରଖିବନି। ଫିର୍ ବି ଆମେ ଲୁଚେଇକିନି ମାଆଙ୍କର ଦୁଇଟା ରଖିଛୁ। ଆଉ ମାଆଙ୍କର ଆମ ପାଖେ କିଛି ନାହିଁ, ତ ଏଇ ଦୁଇଟା ଥାଉ, ମାଆଙ୍କ ଆଶୀର୍ବାଦ। ବୋଉ ପିନ୍ଧିବେ, ମୁଁ ପିନ୍ଧିବି, ଆମର ସାନ ଯାହା ଆସିବ ମୋର, ସେ ବହୁତ ଜଲ୍ଦି ଆସିବ।
ଏଇଟା ଗୋଟେ ବୁଢୀ ରୋଲ କରିବ ପିନ୍ଧିକି।
ପିନ୍ଧିକି ଏମିତି ହେବି ବୁଢ଼ୀ ଭଲ। ଏଇ ଶାଢ଼ୀଟା ମୁଁ ଆଣିଥିଲି ମୋ ବାହାଘର ବେଳେ ମାଆଙ୍କ ପାଇଁକା, ଯେଉଁ ମୁଁ ଆଣିଥିଲି ଏଇଟା।
ତୁ ଆଣି ସବୁ।
ହଁ, ଏଇଟା ମୁଁ ଆଣିଥିଲି। ଆଉ ଏଇଟା ବିଷ୍ଣୁ ଆଣିଥିଲେ ନା? ଏଇଟା ବିଷ୍ଣୁ ମାନେ ମୋ ହଜବେଣ୍ଡ, ମାନେ ତାଙ୍କ ପୁଅ, ସିଏ ଆଣିଥିଲେ ମା ପାଇଁ। ଏଇ ଦୁଇଟା ଲୁଗା ମା ଅଛି। ମା ଦେଖୁଥାଅ, ମୋର ଜଲ୍ଦି ସବୁ ହେଇଯାଉ କିନ୍ତୁ ସକ୍ସେସ୍। ତାପରେ ଏଇଟା last but not of the least. ଏଇ ଶାଢ଼ୀ, ଏଇଟା କେଉଁ କପଡ଼ା?
କହନ୍ତି କୋଟା ନା କଣ?
କୋଟା, କୋଟା।
କୋଟା ଶାଢ଼ୀ।
ସେଟା ସେ ସବୁ କଟନ୍, ସବୁ କଟନ୍। ଇଏ ଏଇଟା ହେଉଛି କୋଟା ଶାଢ଼ୀ, ଟିକେ ନେଟ୍ ଭଳିଆ, ପୁରା ପୁରା ନେଟ୍, ଯେଉଁଟା ମୋ ବୋଉଙ୍କର ବାହାଘର ଲୁଗା।
ଲାଗୁନି ମନ୍ଦିର ମାନଙ୍କରେ ଠାକୁରଙ୍କୁ ଦେଲା ଭଳି, ଠାକୁରାଣୀ ମାନେ ପିନ୍ଧନ୍ତି। ମେ ବି ସେତେବେଳେ ବୋଧେ ଏମିତି ଲୁଗା ପିନ୍ଧୁଥିଲେ, ଏବେ ବି ପିନ୍ଧୁଛନ୍ତି। ଦେଖନ୍ତୁ ତା ଡିଜାଇନ୍ ସେତେବେଳେ। ବୋଉ, ତମ କେତେ ମସିହାରେ ବାହାଘର ହେଇଥିଲା?
ମନେ ନାହିଁ, 36 ବର୍ଷ ହେଇଗଲାଣି।
ଏଇଟା ତାର ଦେଖିଲା ସେତେବେଳର କାମ। ଭଲ କାମ ହେଇଛି ଯେ, ବାସ୍ କଲର୍ ଟିକେ ଆଖି କ'ଣ ହେଲା ହେଲା। ଏବେ ବି ପିନ୍ଧୁଛନ୍ତି ବା। ଏଇ ଶାଢ଼ୀ ପିନ୍ଧିକି ବୋଉ ଆସିଥିଲେ ଆଉ ନନା ପୁରା ଫ୍ଲାଟ୍ ଦେଖିକି। ସରିଲା। ଆଉ ଶାଢ଼ୀ ଆଉ କେବେ ନେକ୍ସଟ ବାହାର କରିବି। ଆଉ କହିଲା ବୋଉ, କହିଲେ ବୋଉଙ୍କ ବାହାଘର ଶାଢ଼ୀ କ'ଣ ଭଲ ଲାଗିଲା କ'ଣ ନାହିଁ ଜଣେଇବେ।
କହିବ।
ବାଇ।
ଶାଶୁ ବୋହୂ ବିନ୍ଦାସ। ଆମର ସବୁବେଳେ ଭଲ। ଦୁଃଖ ଥିଲେ ଭଲ, ସୁଖ ଥିଲେ ଭଲ, ଭଲ ଥିଲେ ଭଲ, ମନ୍ଦ ଥିଲେ ବି ଭଲ। ଆଉ କ'ଣ?
ସମସ୍ତେ କମେଣ୍ଟ ମାରୁଛନ୍ତି ମୁଁ କରୁଛି ବୋଲିକା। ମୋର ଯେବେ ହବ ନା, ତାପରେ ଦେଖିବ, କେହି ମୋତେ କିଛି କହିପାରିବେନି। ତାପରେ यहाँ मैं ऊपर आसमान नीचे।
ଡନ୍ ଡନ୍ ହବ। ଲେଡିଜ ଡନ୍।
ତାପରେ ତମର ପୁରା ଭିଡ଼ିଓ ବୁଲିବାକୁ। ତ ବାଏ ବାଏ, ସମସ୍ତେ ଏମିତି ହସ, ମୁଁ ବୁଲେଇବି ହେଲା। ବାଏ। ମୋ ଇଚ୍ଛା କ'ଣ ପୂରଣ, ଭଗବାନ ଅଛନ୍ତି, ଯେବେ ଇଚ୍ଛା ପୂରଣ କଥା ହବ ମୋ ବୋଉଙ୍କ ଇଚ୍ଛା।
ସେମାନେ ଚାହିଁଲେ ତୋ ସେମାନେ ଚାହିଁଲେ ସିନା ତୋ ଇଚ୍ଛା ପୂରଣ ହବ।
ହଁ, ଜଲ୍ଦି ଟିକେ ମୁଁ ମୋ ବୋଉଙ୍କ ଇଚ୍ଛା ଟିକେ ପୁରା କରିବି ଜଲ୍ଦି। ସାନ ଯିଏ ଆସିବ ସିଏ କରିବ, ମୁଁ କାହିଁ କରିବି? ସିଏ କରିବ।
କଳି କରୁଛି।
ତାପରେ ସିଏ ଶାଶୁ ବୋହୂ ଯିବୁ ଆମେ ବୁଲିବାକୁ। ନା, କେତେ ଆଶା ମୋର, ଭଗବାନ ଜଲ୍ଦି ଜଲ୍ଦି ପୁରା କରିବେ।
ବାହାଘର ଆଗରୁ ମୁଁ କହିଥିଲି ଭାଉଜଙ୍କୁ, ଯେତେବେଳେ ମୋ ଭାଉଜଙ୍କୁ କହେ, ମୋ ଭାଉଜ ମା ଭଳିଆ, ମୋ ଭାଉଜଙ୍କୁ କହେ, ଭାଉଜ ଟିକେ ବୁଲିବାକୁ ଯିବା କି ଫିଲ୍ମଟା? ଭାଉଜ, କେତେ ଶାଶୁଘରକୁ ଗଲେ କେତେ ବୁଲିବ ଆଉ।
ଯୋଉଟା କେବେ ହେଇପାରିଲାନି। ଶାଶୁଘରୁ ଆଇଲା ପରେ ଛୁଆ ପିଲା ଘର ଜଞ୍ଜାଳ।
ସେ ବୁଲିବାଟା ଏଇ ତ
ଏ ଘରେ ଆମର 15-20 ଲୋକ, ଆକ୍ଚୁଆଲି 70 ପରେ ଲୋକ, ବଟ୍ ଯେଉଁ ପାର୍ଟ ପାର୍ଟ ହେଇକି ରହିଛନ୍ତି ସେ ବି 10-15।
ବାହାଘର ଆଗରୁ ସବୁ ଦେଖା ହଉଥିଲା, ଫିଲ୍ମ, ଯାତ୍ରା, ନାଚ, ସର୍କସ ସବୁ ଦେଖା ହେଇଥିଲା।
ଏବେ କିଛି ନାହିଁ।
ବାହାଘର ପରେ ଓଡ଼ିଆ ଫିଲ୍ମ
ସବୁ ବନ୍ଦ। ସେ ତ ଯାଇପାରୁନାହାନ୍ତି ତାଙ୍କ ଘରକୁ, ସବୁ ଘରେ ବନ୍ଦ। ସକାଳୁ ଉଠିଲେ ଗାଈ, ତାପରେ ରୋଷେଇ, ତାପରେ ଏଇ ଛୁଆଙ୍କର କେଁ କଟର ରାତି 11 ପର୍ଯ୍ୟନ୍ତ। ଟାଇମ୍ ନାହିଁ ଆଉ।
ମତେ ଛାଡ଼ିବେନି ଆଉ ମଶାଣିରୁ ଭିଡ଼ିକି ଆଣିବେ।
ସୋ ବୋଉଙ୍କ ଡ୍ରିମ୍ ମୁଁ ପୁରା କରିବି।
ମଶାଣିକି ଗଲେ ବି ମତେ ଭିଡ଼ିକି ଆଣିବେ।
ଯିବନି, ତା ପୂର୍ବରୁ ସବୁ ଫୁଲଫିଲ୍ କରିଦେବି। ତମ ମନରେ କିଛି ନଥିବ, ଟୋଟାଲି କିଛି ନଥିବ ମନେ, ପୁରା ସବୁ ଫ୍ରି। ସୋ ବାଏ ବାଏ କୁହ।
ହଁ, ବାଏ।
ବାଏ।
ଆସୁଛୁ ଆମେ ପୁଣି ଦେଖା
ପୁଣି ଦେଖ ନେକ୍ସଟ ଭିଡ଼ିଓରେ। କ'ଣ ଆସିବ ଜଣା ନାହିଁ, ବଟ୍ ନେକ୍ସଟ ଜଲ୍ଦି ଆସିବ।